ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନ ସମସ୍ତଙ୍କୁ ମୋର ଦିଲ ସେ ସ୍ୱାଗତ। ଏତେ ଖରା ବାହାରେ, ଏତେ ଖରାରେ ମୁଁ କୁଆଡ଼େ ବାହାରିଲି? ବାହାରିଲି ବ୍ୟାଙ୍କ, କାରଣ ମୋର ବ୍ୟାଙ୍କରେ ଡିପୋଜିଟ୍ କରିବାର ଥିଲା। ତ ଖରା ହେଲେ ଆଉ କ'ଣ କରିବା, କାମ ତ ପଡ଼ିଲେ ଯିବାକୁ ପଡ଼ିବ। ତ ଯେତେ ଖରା ହେଉ ପଛେ, ଯାହା ବି ହେଉ, କାମ ପଡ଼ିଲା ମାନେ ଆମକୁ ବାହାରକୁ ବାହାରିବାକୁ ପଡ଼ିବ। ତ ମୁଁ ମୋର ସ୍କୁଟି, ସ୍କୁଟି ନୁହଁ ତ ମୋର ସାଥୀ, କାରଣ ସେ ମୋର ଦୁଃଖ ସୁଖ, ସୁବିଧା ଅସୁବିଧାରେ ସବୁବେଳେ ମୁଁ ତା ସାଙ୍ଗରେ ଯାଉଛି। ତେଣୁ ସିଏ ହେଉଛି ମୋର ସାଥୀ। ତ ମୁଁ ମୋ ସ୍କୁଟିକୁ ବାହାର କରିଦେଇଥିଲି ଆଉ ମୁଁ ମୋର ସବୁ ସାମାନ ଆଗରେ ଟଙ୍ଗେଇ ଦେଇକି ବାହାରିଲି ବ୍ୟାଙ୍କ। ଆଉ ବାହାରିଲା ବେଳେ ଟିକେ ଛୋଟ ଗୋଟା କ୍ଲିପ୍ ମଧ୍ୟ ନେଇଯାଇଥିଲି। ତ ବାହାରି ସାରିଲା ପରେ ବ୍ୟାଙ୍କରେ ଯାଇ ପହଞ୍ଚି ସାରିଥିଲି। ଭିତରେ ଟିକେ ପଶିଗଲାବେଳକୁ ଏସିରେ ଟିକେ ଥଣ୍ଡା ଲାଗିଲା, ବହୁତ ବଢ଼ିଆ ଲାଗିଲା। ବାହାରକୁ ଅନେଇଲାକୁ ଏତେ ଖରା ଯେ ପଦାକୁ ଇଚ୍ଛା ହେଉନଥିଲା। ଆଉ ମୁଁ ବ୍ୟାଙ୍କ ଥିଲାବେଳେ ମୋ ଭଉଣୀ ଫୋନ୍ କରିଥିଲା, କହିଥିଲା ଆସିଲା ବେଳେ ତୁ ମୋ ପାଇଁ ଦହି ଆଣିବୁ। ତ ମୁଁ ଦୋକାନ ଯାଇଥିଲି, ତା ପାଇଁ ଟିକେ ଦହି ନେଇ ଆସିଥିଲି। ଦହି ଆଣି ପେମେଣ୍ଟ କରିଦେଇଥିଲି। ଆଉ ପେମେଣ୍ଟ କରିକି ମୁଁ ମୋର ସାମାନ ସବୁ ଆଗରେ ଟଙ୍ଗେଇକି ବାହାରି ଆସିଥିଲି ଘରକୁ। ଘରକୁ ଆସିଲା ବେଳକୁ ପେଣ୍ଟୁ ଆମର ଦେଖନ୍ତୁ ଆଗେ ଆଗେ ମୋର ଚାଲିଛି, କାରଣ ମୁଁ ବାହାରକୁ ଯାଇଥିଲି, ସେ ମୋତେ ଦେଖିଥିଲା। ତ ମୋ ଗାଡ଼ି ଶବ୍ଦ ଶୁଣିକି ଗେଟ୍ ପାଖକୁ ପଳେଇ ଯାଇଥିଲା। ତ ଆସିଲା ବେଳେ ମମି ଏଠି ରୋଷେଇ କରୁଥିଲେ। ମୁଁ ମମି ପାଇଁ ଆଣିଥିଲି ଆଇସ୍କ୍ରିମ୍। ମୁଁ କହିଲି, ମମି ଦେଖ, ମୁଁ ତୁମ ପାଇଁ କ'ଣ ଆଣିଛି। ଆଉ ଆମେ ତ ବହୁତ ପ୍ରକାର ଆଇସ୍କ୍ରିମ୍ ଖାଉଛେ, ହେଲେ ପେସ୍ପି ଯେଉଁଟାକି ଆମେ ପିଲାଦିନେ ବହୁତ ଖାଉଥିଲେ, ପେସ୍ପି ବହୁତ ଆମେ ଖାଉଥିଲେ, କିନ୍ତୁ ଏବେ ଆଉ ବେଶୀ ଦେଖିବାକୁ ମିଳୁନାହିଁ। ତ ମୁଁ ମମିକୁ ସେଠି ପଚାରିଲି, ଆଉ ମମି, ତୁମେ କେତେ ବର୍ଷ ପରେ ପେସ୍ପି ଖାଉଛ? ମମି କହିଲେ, ବହୁତ ବର୍ଷ ପରେ। ମମି କ'ଣ, ମୁଁ ବି ମଧ୍ୟ ଛୋଟବେଳେ ବହୁତ ପେସ୍ପି ଖାଏ, ଆଉ ଏବେ ଆଉ ପେସ୍ପି ଖାଉନି। ଦେଖନ୍ତୁ, ମୁଁ ଏଠି ଟିକେ ପେସ୍ପି ଧରିକି ଗୋଟେ ଫଟୋ ଉଠାଉଥିଲି। ଆଉ ଫଟୋ ଉଠାଇଲା ଭିତରେ ମୋ ହାତରୁ ପେସ୍ପି ମଧ୍ୟ ଗୋଟେ ଗଳି ପଡ଼ିଲା। ଆଉ ସେତିକି ସମୟରେ ଆମେ ମମିର ମୋର କଥା ହେଉଥିଲେ, ମାଙ୍କଡ଼ମାନେ ଦେଖନ୍ତୁ ଆସି କେତେ, ଆଉ ମାଙ୍କଡ଼ମାନେ ଆଉ କ'ଣ କରିବେ? ଏତେ ଖରା ହେଉଛି, ଆମେ ଯେମିତି ଘର ଭିତରେ ପଶି ରହୁଛୁ, ଜୀବଜନ୍ତୁ ମଧ୍ୟ ସେମାନେ ମଧ୍ୟ ସହିପାରୁନାହାନ୍ତି। ତ ଆସି ଦେଖନ୍ତୁ, ଆମ ସାହାରା ଗଛ ପାଖରେ ସମସ୍ତେ ଆସିକି ବସି ଯାଇଥିଲେ ଗୋଡ଼ ହାତ ନମେଇ। ତ ମୁଁ ଏତିକି ସମୟ ଭିତରେ ମୋ ଡାଲି ସିଝି ଯାଇଥିଲା। ମୁଁ ଆସିଥିଲି ଡାଲି ବଘାରିବାକୁ। ଡାଲି ବଘାରିଲା ପରେ ମୁଁ କ'ଣ କରିଥିଲି, ବାସନକୁସନ ସବୁ ଯାହା ଅସନା ହେଇ ପଡ଼ିଥିଲା ତାକୁ ମାଜିଦେଲି, କାରଣ ବାହାରେ ତ ଆଉ ଏତେ ଖରାରେ ମାଜି ହେଉନି। ତ ମୁଁ ଆମର କିଚେନ୍ ରୁମ୍ରେ ବାସନ ଗୁଡ଼ିକ ମାଜି ଦେଇଥିଲି। ତାପରେ ମାଜି ଦେଇକି ସବୁ ସାଇଜ୍ କରି ରଖିଦେଇଥିଲି। ଏତେବେଳେ ମୁଁ ଡାଲି ବଘାରି ଦେଇଥିଲି। ମମି ତାଙ୍କର ପିତା ଶାଗ ବାଇଗଣ ପକାଇ ଭାଜିଥିଲେ, ଆଉ ପୋଟଳ ଆଳୁ ଭାଜିଥିଲେ, ତାପରେ କ'ଣ ଜହ୍ନି ଛେଞ୍ଚଡ଼ା କରିଥିଲେ। ମୁଁ ଡାଲିରେ ପୋଟଳ ଆଉ ଆଳୁ ସିଝେଇ ଦେଇଥିଲି, କାରଣ ଏତେ ଖରାରେ ତ ଆଉ ମସଲା ମସଲି ଖାଇବାକୁ କିଛି ଇଚ୍ଛା ହେଉନି, ଟିକେ ସାଧା ଉପରେ ଖାଇବାକୁ ଇଚ୍ଛା ହେଉଛି। ତାପରେ ଦେଖନ୍ତୁ, ମୋ ଭଉଣୀ ତା'ର ଦହି ପଖାଳ କରି ଖାଉଛି ଆଉ ମୋର ଗରମ ଭାତ। ଆଉ ହଁ ସାଙ୍ଗମାନେ, ଆପଣ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।